ଆମର ଆଜି ମଟନ୍ ହବା। ମଟନ୍ ପାଇଁ ତେଲ ପକା ହେଲା। ବୋଉ ଆମର ମଟନରେ କ'ଣ ଗୋଳେଇଛ?
ଲୁଣ, ହଳଦୀ।
ଲୁଣ, ହଳଦୀ, ଆଉ କ'ଣ? ଖାଲି ଲୁଣ ହଳଦୀ। ଆଉ ଏଠି ମସଲା ରେଡ଼ି କରି ରଖିଛନ୍ତି ସବୁ, ପିଆଜ ଆଉ ଅଦା ରସୁଣ। ଅଦା ରସୁଣ ଆଉ ଏଠି ଗୋଟା ମସଲା ଛେଚୁଛନ୍ତି। ଏଠି ଆଳୁ ଆଉ ଟମାଟୋ। ଆଉ ବୋଉ ଆମର ଆଜି ମଟନ୍ ବନେଇବେ। ଆଉ ଆଜି ମଟନ୍ର ଫୁଲ୍ ଭିଡ଼ିଓଟା ଯିବ, କେମିତି ବନେଇବେ। ଆଉ ମିଟ୍ ମସଲା, ଲଙ୍କାଗୁଣ୍ଡ, ଆଉ କିଛି ମସଲା ନାହିଁ। ଏତିକି ମସଲା ପଡ଼ିବ ଆଜି ଆମର।
ହେଲା ବେଳକୁ ଗରମ ମସଲା ପଡ଼ିବ।
ଆଉ ଟିକେ ଲାଷ୍ଟକୁ ଗରମ ମସଲା। ଆଉ ବୋଉ ଆମର ତେଲ ପକେଇ ଦେଇଛନ୍ତି। ଆଉ
ତେଲ ପଡ଼ିଲା, ତା ଦେହରେ ଟିକେ ଅଳ୍ପ ଟିକେ ଚିନି ପକେଇବ। ତରକାରୀଟା ନହେଲେ ଟେଷ୍ଟ ହେବନି। ମଟନ ତରକାରୀ ଟିକେ ଚିନି ଦରକାର। ଅଳ୍ପ ଟିକେ ଚିନି ପକେଇବ, ବେଶୀ ପକେଇବ।
ହେଇଗଲା ଚିନି।
ହଁ।
ଏଥର ବୋଉ ପକେଇବେ।
ଗୋଟା ମସଲା ପଡ଼ିବ।
ଗୋଟା ମସଲା ପଡ଼ିଲା। ଆମ ବୋଉ ମଟନ୍ ଏମିତି ବନାନ୍ତି।
ତାପରେ
କାହିଁକିନା ଜଣେ କହିଥିଲେ ତ ମଟନର ଫୁଲ୍ ଭିଡ଼ିଓ ଦେବାକୁ, ସେଥିପାଇଁ ଆମେ ଆଜି ଭିଡ଼ିଓଟା ବନାଉଛୁ। ଆଉ ତାପରେ ପଡ଼ିଲା ପିଆଜ। ବୋଉ ମାନେ ହାଣ୍ଡିରେ ହିଁ ମଟନ୍ ବନାନ୍ତି। ହାଣ୍ଡିରେ ନହେଲେ ହାଣ୍ଡି ନହେଲେ ମଟନ୍ ବନେଇ ପାରିବେନି।
ହାଣ୍ଡିରେ କଲେ କ'ଣ କି ଟେଷ୍ଟଟା ଟିକେ ଅଲଗା ହୁଏ। କଡ଼େଇ ଫଡ଼େଇରେ କଲେ ଟିକେ ଟେଷ୍ଟ ଭଲ ଭଲ ହୁଏ। ହାଣ୍ଡିରେ କରିବ ସବୁଠାରୁ ଟେଷ୍ଟଟା, ତରକାରୀଟା ଟେଷ୍ଟ ଅଧିକା ହୁଏ। ତା ଘୋଡ଼ଣୀଟା ଘୋଡ଼େଇଲେ ତା ଦେହରେ ତା ଟେଷ୍ଟଟା ରୁହେ। ତେଜପତ୍ର ପକେଇବ। ତେଜପତ୍ର ପଇଲା। ପିଆଜର କିଛି ସମୟ ତାକୁ ତାପରେ ଅଦା ରସୁଣ ପଡ଼ିବ।
ପିଆଜ ପୁରା ନାଲି ଟିକେ ଦେଖାହେଲେ ଅଦା ରସୁଣ
ଲାଲ ହେଇଗଲା। ନାଲି ହେଇଗଲେ ପିଆଜଟା ଏମିତି ନାଲି ହେଇଗଲା ପରେ ଅଦା ରସୁଣ ପକେଇବ।
ଅଦା ରସୁଣ କଞ୍ଚା ଲଙ୍କା ପେଷ୍ଟ। ଆଉ
ପକେଇବା।
ଅଦା ରସୁଣ ହେଇଗଲା ପରେ ଏଇ ଟମାଟୋ ପକା ହେଲା।
ଟମାଟୋ ପଡ଼ିବ। ତାକୁ କିଛି ସମୟ ଗୋଳେଇବ। ଅଦା ରସୁଣ ହେଇଗଲା, ଟମାଟୋ ବି ତା ଦେହରେ ପଡ଼ିଥିଲା, ସେ ହେଇଗଲା। ତା ଦେହରେ କ'ଣ କରିବ? ଲଙ୍କା ଗୁଣ୍ଡା ପକେଇବ। ରାଗ ଯେତିକି ଖାଇବ ଦେଖିକି।
କଞ୍ଚା ଲଙ୍କା ବଟା ହେଇଛି।
କଞ୍ଚା ଲଙ୍କା ଯେ ଏଇଟା ଟିକେ ଦବା ପାଇଁ ଆଉ
କଲର ଟିକେ ହବ ଆଉ।
କ'ଣ କରିବ? ମିଟ୍ ମସଲା ଟିକେ ଦବ।
ସବୁ ହେଇଗଲା ପରେ ପଡ଼ିଲା ମିଟ୍ ମସଲା।
ମିଟ୍ ମସଲା 4 ଚାମଚ ପକେଇବ। ମାଂସକୁ ଦେଖିକି କିଲେ, 1.5 କିଲେ, 2 କିଲେ, ଏ ଯାହାର ଅଛି 3 କିଲେ, ମସଲାଟା ଦେଖିକି ତାକୁ ଦବ। ତେଲ ବି 200 ତେଲ ଦବ।
ବୋଉଙ୍କର ଆମର ଭାଗ ମାପ ହେଇଗଲେ ସେ ସେମିତି ଖୋଳ ସହ ପକେଇ ଦଉଛନ୍ତି।
ମୁଁ ବୋଲରେ ଆଣେନି, ଯୋଉ ଗିନାରେ ମୁଁ ଆଣେନି, ମୁଁ ସେମିତି ପକାଏ। ଆପଣଙ୍କର ହଳଦୀ ଗୋଟେ ଚାମଚ ପକେଇବ।
ହଳଦୀ ଦେଖନ୍ତୁ, ପୁରା ଲାଷ୍ଟକୁ ବୋଉ ଆମର ପକଉଛନ୍ତି।
ଲାଷ୍ଟ ପକେଇଲେ ସେଟା ଭଲ। ମୁଁ ମାଂସରେ ଗୋଳା
ଲଙ୍କାଗୁଣ୍ଡ ପଡି ସାରିଲା ପରେ ହଳଦୀ ପଡିବ, ଯେମିତି କଲରଟା ଭଲ ଆସିବ ମଟନରେ। ତାପରେ ଆଉ କିଛି ମସଲା ନାହିଁ, ଡାଇରେକ୍ଟ ପଡିବ ମଟନ।
ମଟନ ପଡ଼ିବ।
ମଟନ ଆଉ ଆଳୁ। ଆଉ ଆଳୁ ଟିକେ ଆମର ଅଧିକ ଟିକେ ଖାଆନ୍ତି, ଆଉ ସେଥିପାଇଁ ଆଳୁ ଟିକେ ଅଧିକ କଟା ହେଇଛି।
ଆଳୁ ପୁରା ସମସ୍ତେ ଖୋଜିବେ।
ଆଉ ଜଣେ କହିଥିଲେ, କ'ଣ କହିଲେ ନା, ମଟନ ଖାଉଛ ନା ଖାଲି ଆଳୁ ଖାଉଛ? ମଟନ କାହିଁ ଦେଖାଯାଉନି, ଖାଲି ଆଳୁ ଦେଖାଯାଉଛି। ଆମର ଆଳୁ ଅଧିକ ଟିକେ ଖାଆନ୍ତି, ଆଳୁ ଝୋଳ, ସେଥିପାଇଁ ଆଳୁ ଅଧିକ ପକା ହେଇଛି।
ତାପରେ ପଡ଼ିଲା ମଟନ।
ଏଇଠି ପଡ଼ିଲା ମଟନ।
ଲୁଣ ହଳଦୀ ଗୋଳେଇକି ରଖିଦିଅ ମଟନକୁ, ତାପରେ ପକେଇବ। ଯାହାର ବି ଡେରି ହେବ, ତାକୁ ହାଫ୍ କଣ କରିବ, ଟିକେ ସିଝେଇ ଦେବ। ଗରମ ଅଳ୍ପ ଟିକେ ବାମ୍ଫ ଦେଇଦେବ ମଟନ, ନହେଲେ ମଟନ
ଆମର ଆଜି କିନ୍ତୁ ମଟନ ସିଝା ହେଇନି।
ଆଜି ମଟନଟା ମୁଁ କଞ୍ଚା ମଟନ କଣ କରିବ? ମଟନ ପକେଇବ।
ତାକୁ ଟିକେ ଘୋଡ଼େଇ ଦବ ଆଉ କହି ପକେଇବ।
ଲୁଣ 2 ଚାମଚ।
କାହିଁକି ନା ଯୋଉ ମଟନରେ ପକେଇଛି।
ଲୁଣ ଗୋଳିଆ ହେଇଥିଲା, ଲୁଣ ହଳଦୀ ଗୋଳିଆ ହେଇଥିଲା।
ପକା ହେଇଥିଲା ମଟନରେ ଆଉ।
ସେଇଥିପାଇଁ ଲୁଣ 2 ଚାମଚ ପକେଇ, ସେଥିରେ 1 ଚାମଚ ପଡ଼ିଥିଲା। ତାପରେ କ'ଣ କରିବା, ଏମିତି ଘୋଡ଼େଇ ଦେବା।
ମଟନ କଷା ହବ ଆଉ ତାପରେ ହେଲା ବେଳକୁ ଟିକେ ଆଳୁ ପଡ଼ିବ ଆଉ।
ଅନ୍ୟ ଟିକେ ଆଉ ଟିକେ କଷା ହେଇଗଲେ ଆଳୁ ପଡ଼ିବ। ତାପରେ ଆଉ ଗୋଟେ ଗରମ ମସଲା ପଡ଼ି କଷା ହବ। ତାପରେ ଯାଇ ଗରମ ମସଲା ପଡ଼ି ଓହ୍ଲା ହବ।
କଷା ଆମର ଟିକେ ଅଧା ଅଧି ହେଇଗଲାଣି, ଗରମ ମସଲା ଗୋଟେ ପଡ଼ିବ। ପକା ହେଲା ଗରମ ମସଲା ଟିକେ। ମଟନ କଷା ଚାଲିଛି ଆଉ। କଷା ହେଇଗଲା।
କଷା ହେଲା ଅଧା, ତାପରେ ଆଳୁ ପଡ଼ିବ। ଆଳୁଟା ତା ଦେହରେ କଷା ହବ।
ନହେଲେ ଆଳୁ ଅଧିକ ସିଝିଯିବ ଫାଷ୍ଟରୁ ପକେଇଥିଲେ।
ଆଳୁଟାକୁ ଯାହା ଭାଜିଦେଲେ ବି ହବ, ଭାଜିବା ମାଂସଟା ତ ସିଝିଯିବ ଆଉ। ଭାଜିକିରି ବି ପକଉଛନ୍ତି। ଭାଜି ପକେଇଲେ ଚଳିବ, ଏମିତି ପକେଇଲେ ବି ଚଳିବ। ଆଉ କ'ଣ କରିବା, ଆଳୁଟା ତା ସାଙ୍ଗେ ମିଶେଇକି କଷିବା। ଆଳୁଟାକୁ ମିଶେଇକି କଷିଲେ ମାଂସ କଷା ହବ, ଆଳୁ ବି କଷା ହେଲେ ବି ଟେଷ୍ଟ ଲାଗିବ। ତାପରେ ତାକୁ କ'ଣ କରିବା, କିଛି ସମୟ ଘୋଡ଼େଇ ଦେବା।
କଷା ହେଇଗଲାଣି।
ହେଇଗଲା, ତାପରେ ପାଣି ଦେଇଦେବା।
ପାଣି ଦିଆହବ ଆଉ।
ଧର ପାଣି ଦେଇଦେବା।
ତରକାରୀ ଆମର ହେଇଯାଇଛି। ବୋଉ ଆମର ଲାଷ୍ଟକୁ ଗରମ ମସଲା ପକେଇଦେଲେ। ତରକାରୀର କଲରଟା ଦେଖନ୍ତୁ କେମିତି ଦେଖାଯାଉଛି।
ହେଇଗଲା।
ବୋଉଙ୍କର ମଟନ ତରକାରୀ ପୁରା ରେଡି ଆଉ।
ହେଇଗଲା, ଦେଖିଲୁ?
ବୋଉ ଖାଲି କହୁଛନ୍ତି ମୁଁ ଘୋଡ଼େଇ ଦେବି।
ହଁ, ହେଲା ତ, କଣ ଘୋଡ଼େଇବି ନା କହୁଛି? ହେଲା ବି।
ଥଣ୍ଡା ହେଇଗଲା ପରେ କଲରଟା ଆସିବ। ଭଲ।
ଆହୁରି କଲର ହେଇଯିବ ପୁରା ନାଲି।
ଆମର କିଛି କଲର ପାଉଡର କିଛି ଦେନି, ଖାଲି ଲଙ୍କା ଗୁଣ୍ଡ, ଚିନି ଟିକେ।
କଲର କାଇଁ ଦିଆହବ?
ବୋଉଙ୍କର ହେଇଗଲା ଆଉ ମଟନ। କାଢିଲା, ଦେଖ କଲର।
ଦେଖିବୁ, କଲର ହବନି କି?
ତେଲ ବି ଆଜି କମ୍ ପଡ଼ିଛି, ତା ଦେହରୁ ମଟନରୁ ତେଲ ବାହାରେ ଆଉ।
ହେଇଗଲା ନା ଆଉ ଦେଖିବୁ?
ହେଲା।